ନମସ୍କାର ବନ୍ଧୁଗଣ, ଜୟ ସୀତାରାମ। କେମିତି ଅଛନ୍ତି ସମସ୍ତେ? ଓଡ଼ିଆ ମ୍ୟାଥ୍ କ୍ଲବରୁ ମୁଁ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଜି ଆମେ ମ୍ୟାଥର percentage part 2 basic question କରିବା, ବେସିକ୍ ଟୁ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ। ପ୍ରତ୍ୟେକ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ଏହି ଭିଡ଼ିଓଟି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସେକ୍ସନ୍ ରହିବ। ଯଦି ଭିଡ଼ିଓଟି ପିଲାମାନେ ଭଲ ଲାଗିବ, ନିହାତି ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବ ସାଙ୍ଗମାନଙ୍କୁ। ଏବେ ଆମେ ପ୍ରଥମ କ୍ୱେଶ୍ଚିନ୍ଟି କରିବା। ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଦେଇଛି? 2/3 is what percent of 1/3? 1/3ର 2/3 କେତେ ପ୍ରତିଶତ? ଆମେ କେମିତି ପିଲାମାନେ ସଲ୍ଭ କରିବା? ସେ ପଚାରିଛି କ'ଣ? 1/3ର 2/3 କେତେ ପ୍ରତିଶତ? କାହାକୁ ପଚାରିଛି? 2/3, 2 ବିଭକ୍ତକ 3 ବାଇ କାହା ସହିତ କାହାରୁ ପଚାରିଛି? 1 ବିଭକ୍ତ 3। ସେ କହୁଛି 1 ବିଭକ୍ତ 3ର 2 ବିଭକ୍ତ 3 କେତେ ପରସେଣ୍ଟ? 2 ବିଭକ୍ତ 3, 1 ବିଭକ୍ତ 3 କାହାର? 1 ବିଭକ୍ତ 3ର 1 ବିଭକ୍ତକ 3। ତାହେଲେ ଆମେ କ'ଣ କରିବା? ଏଇପରି ହେଲେ ଆମେ କ'ଣ କରିବା? ସବା ଉପର ସଂଖ୍ୟାକୁ ସବା ତଳ ସଂଖ୍ୟା ସହିତ ଗୁଣିଦେବା, ବାକି ଯେଉଁ ସଂଖ୍ୟା ବଳିଲା ସେମାନଙ୍କ ଉଭୟ ଗୁଣିଦେବା। ବୁଝିହେଲା? ଇଣ୍ଟୁ 100%। ବୁଝିହେଲା? ଏବେ ଆମେ କ'ଣ କରିବା? 2 ଗୁଣନ 3 ବିଭକ୍ତ 1 ଗୁଣନ 3 ଗୁଣନ 100%, ହଁ କି ନାହିଁ? ଏବେ ଆମେ କ'ଣ କରିବା? 3କୁ 3 କଟିଗଲା, ହେଲା। ଏବେ କ'ଣ ହେଲା? 100କୁ 2 ଗୁଣି ଦେଲେ କେତେ ହେବ? 200%। ଏହା ହେଲା ଆମର ଆନ୍ସର୍। କେଉଁ ଅପସନ୍ ଅଛି? ଅପସନ୍ ଡି। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଇଛି question number 2, 80 metre is what percent of 5 km? 80 metre 5 କିମିର କେତେ ପ୍ରତିଶତ? ପ୍ରଥମେ ଆମେ କ'ଣ କରିବା? ସେ ପଚାରିଛି 80 ମିଟର 5 କିମିର ହେଲା। ଆମେ ଉପରେ ଲେଖିବା କେତେ ପଚାରିଛି କାହା କ୍ୱେଶ୍ଚିନ୍ ଆଗ ପିଲାମାନେ ବୁଝିବ। ପଚାରିଛି କ'ଣ? 80 ମିଟରର 5 କିମିର କେତେ ପ୍ରତିଶତ? 80 ମିଟର 5 କିମିର କେତେ ପ୍ରତିଶତ? ତାହେଲେ 80 ମିଟର ଉପରେ ଲେଖିବା, ମିଟର ଚିହ୍ନ ଦେବା, ବାଇ କେତେ କାହାର? 5 କିମିର, 5 କିମି ହେଲା, ଇଣ୍ଟୁ 100% ଚିହ୍ନ ଦେବା। ବୁଝିହେଲା? ଯେହେତୁ ପିଲାମାନେ ଏଠି ମିଟର ଅଛି, ଏଠି କିଲୋମିଟର ଅଛି, ପ୍ରଥମେ ଆମେ ସାଇନ୍କୁ ଏକା କରିବା। ଯଦି ଏ ମିଟର ଅଛି, ଏହାକୁ ଆମେ ମିଟରରେ ପରିଣତ କରିବା, ହେଲା। ଇଏ ମିଟରରେ ଥିଲେ, ଇଏ କିଲୋମିଟର ଥିଲେ ଆମେ କ୍ୱେଶ୍ଚିନ୍ଟି ସଲ୍ଭ କରିପାରିବା ନାହିଁ। ତାହେଲେ ଆମେ ଯଦି ମିଟର କେମିତି କିଲୋମିଟରରୁ ମିଟର ବା ମିଟରରୁ କିଲୋମିଟର କେମିତି ପ୍ରକାଶ କରିବା, ସେଇଟା ହେଲା ଗୋଟେ ମ୍ୟାଟ୍ରିକ୍ସ ଅଛି। ଏ ମ୍ୟାଟ୍ରିକ୍ସଟି ପିଲାମାନେ ଜାଣିଥାଅ। ମ୍ୟାଟ୍ରିକ୍ସ ଅଛି। ପ୍ରଥମେ ସବୁଠାରୁ ସାନ କିଏ? ମିଲିମିଟର। ତାପରେ ତାଠାରୁ ଟିକେ ବଡ଼ କିଏ? ସେଣ୍ଟିମିଟର। ତାଠାରୁ ବଡ଼ କିଏ? ଡେସିମିଟର। ତାଠାରୁ ବଡ଼ କିଏ? ମିଟର। ତାଠାରୁ ବଡ଼ କିଏ? ଡେକା। ତାଠାରୁ ବଡ଼ କିଏ? ହେକ୍ଟୋ। ତାଠାରୁ ବଡ଼ କିଏ? କିଲୋମିଟର। ବୁଝିହେଲା? 1 କିଲୋମିଟର କେତେ? 10 ହେକ୍ଟର। ବୁଝିହେଲା କି ନାହିଁ? 1 କିଲୋମିଟର 10 ହେକ୍ଟର। 1 ହେକ୍ଟର 10 ଡେକା 10 ଡେକା, 1 ଡେକା 10 ମିଟର, 1 ମିଟର 10 ଡେସିମିଟର, 1 ଡେସିମିଟର 10 ସେଣ୍ଟିମିଟର, 1 ସେଣ୍ଟିମିଟର 10 ମିଲିମିଟର। ବୁଝିହେଲା? ତାହେଲେ ଆମେ କ'ଣ କରୁଛନ୍ତି? କିଲୋମିଟରରୁ ହେକ୍ଟର ଗଲେ କ'ଣ 10 ଗୁଣୁଛନ୍ତି। ହେକ୍ଟରରୁ ଡେକା ଗଲେ କେତେ କ'ଣ କରୁଛନ୍ତି? 10 ଗୁଣୁଛନ୍ତି। ଡେକାରୁ ମିଟର ଗଲେ କ'ଣ 10 ଗୁଣୁଛନ୍ତି। ଆମେ ମିଟରରୁ ଡେସିମିଟର ଗଲେ ବି 10 ଗୁଣା ହେଉଛି। ଡେସିମିଟରରୁ ସେଣ୍ଟିମିଟର ଗଲେ 10 ଗୁଣା ହେଉଛି। ସେଣ୍ଟିମିଟରରୁ ମିଲିମିଟର ଗଲେ ବି 10 ଗୁଣା ହେଉଛି। ସେହିପରି ପିଲାମାନେ, ଯେତେବେଳେ ମିଲିମିଟରରୁ ସେଣ୍ଟିମିଟର ଆସିବ କ'ଣ କରିବା? ଏ ଛୋଟରୁ ଟିକେ ବଡ଼କୁ ଆସିବ, ତାକୁ କ'ଣ କରିବା? 10ରେ ହରିଦେବା। ବୁଝିହେଲା? ତାପରେ ସେଣ୍ଟିମିଟରରୁ ଡେସିମିଟର ଆସିଲେ ତାଠୁ ଟିକେ ବଡ଼ ଇଏ, ୟାକୁ ବି 10ରେ ହରିଦେବା। ଇଏ ତାଠୁ ବଡ଼ ମିଟର, ତାକୁ ବି 10ରେ ହରିଦେବା। ତାକୁ ବି 10ରେ ହରିଦେବା ଡେକାକୁ। ଡେକାରୁ ହେକ୍ଟର ଆସିଲେ ସେ ହେକ୍ଟର ବି ବଡ଼ ଡେକା ଠାରୁ, ତାକୁ ବି 10ରେ ହରିଦେବା। ଉପରୁ ତଳକୁ ଆସିଲେ ଆମେ ହରିଦେବା, ତଳୁ ଉପରକୁ ଗଲେ ଆମେ କ'ଣ କରିବା? ଗୁଣିଦେବା। ବୁଝିହେଲା? ସେ ଦେଇଛି ମିଟର, ଆମେ କିଲୋମିଟର ଅଛି, କିଲୋମିଟରରୁ ମିଟରକୁ ପ୍ରକାଶ କଲେ କେତେଟା ଯାଉଛି? 1, 2, ତିନିଟା ଷ୍ଟେପ୍ କି ନାହିଁ? ତିନିଟା ଷ୍ଟେପ୍। 10 ଗୁଣନ 10 ଗୁଣନ 10। 10ର କ୍ୟୁ କେତେ? 10ର କ୍ୟୁ ହେଲା 1000, ହଁ କି ନାହିଁ? 1000। ତାହେଲେ 5 କିଲୋମିଟର, 1 କିଲୋମିଟର ଯେ 1000 ମିଟର, ତାହେଲେ 5 କିଲୋମିଟର ଯେ କେତେ? 5000 ମିଟର। ବୁଝିହେଲା? ଏବେ ଆମେ କ'ଣ କରିବା? 80 ମିଟର ବିଭକ୍ତ 5000 ମିଟର ଗଲେ ଇଣ୍ଟୁ 100%, ହଁ କି ନାହିଁ? ଏବେ ଆମେ କାଟିବା। ମିଟରକୁ ମିଟର କଟିଗଲା, ହେଲା। ଏଠି ଦୁଇଟା ଶୂନ ଥିଲା, ଦୁଇଟା ଶୂନ କଟିଗଲା। ଏଇଟା ଗୋଟେ ଶୂନ ଅଛି, ଏଇଠି ଗୋଟେ ଶୂନ କଟିଗଲା। ବଳିଲା କେତେ? 8 ବିଭକ୍ତକ 5, ହଁ କି ନାହିଁ? 8 ବିଭକ୍ତ 5 ଯେ 8କୁ ଆମେ 5ରେ ହରିଦେବା। 5 କେ 5, 8ରୁ 5 ଗଲେ କେତେ? 3, ହଁ କି ନାହିଁ? ତାହେଲେ ଆମେ ଏବେ କ'ଣ କରିବା? ଛୋଟ ସଂଖ୍ୟା ଦଶମିକ ନେଇଯିବା। ଦଶମିକ ନେଲା ପରେ ଏଠି କ'ଣ କରିବା? ଏଇଟା ଆମେ ଶୂନ ବସେଇଦେବା, ହେଲା। ଏଠି ଶୂନ ବସେଇଦେଲେ 5 100 କେତେ? 30, ହଁ କି ନାହିଁ? ବଳିଲା ଶୂନ। ତାହେଲେ 8 ବିଭକ୍ତ 5 ଯେ 1.6% ଆମର ରାଇଟ୍ ଆନ୍ସର୍। ବୁଝିହେଲା ପିଲାମାନେ? ତାହେଲେ ଆମର ଅପସନ୍ ସିଟି ଠିକ୍ ଅଛି। ବୁଝିହେଲା? ସେହିପରି ପିଲାମାନେ, ଆମେ କ୍ୱେଶ୍ଚିନ୍ ନମ୍ବର 3 କରିବା। କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ଅଛି ଯେ କ୍ୱେଶ୍ଚିନ୍ ନମ୍ବର 3ଟି ଆମେ ପଢ଼ିବା ବର୍ତ୍ତମାନ। କ୍ୱେଶ୍ଚିନ୍ ନମ୍ବର 3 ଅଛି, what percent of 3 day is 12 hour? 3 ଦିନର ଶତକଡ଼ା 12 ଘଣ୍ଟା କେତେ? 3 ଦିନର ହେଲା 12 ଘଣ୍ଟା କେତେ? 12 ଉପରେ ପଚାରୁଛି, 12 ଘଣ୍ଟା ଆମେ ଉପରେ ଲେଖିଦେବା 12 ଆୱାର, ହଁ କି ନାହିଁ? ତଳେ ଆମେ କେତେ ଲେଖିବା? 3 ଡେ ଇଣ୍ଟୁ 100। ବୁଝିହେଲା? ଇଏ ଘଣ୍ଟା ଦେଇଛି, ଇଏ ଦିନ ଦେଇଛି। ତେବେ ଆମେ ଏଇ ସାଇନ୍କୁ ଚେଞ୍ଜ କରିବା, ଏ ଦିନକୁ ଘଣ୍ଟାରେ ପରିଣତ କରିବା। ତାହେଲେ କ'ଣ କରିବା? ଏକ ଦିନ ଯେ କେତେ? 24 ଘଣ୍ଟା, ହଁ କି ନାହିଁ? ତାହେଲେ 3 ଦିନ ଯେ କେତେ? 24 ଇଣ୍ଟୁ 3 କେତେ ହେବ? 72 ଘଣ୍ଟା, ହଁ କି ନାହିଁ? ତାହେଲେ ଆମେ କ'ଣ କରିବା? 12 ଘଣ୍ଟା ବିଭକ୍ତ 72 ଘଣ୍ଟା ଗୁଣନ 100% ହେଲା। ଆମେ କ'ଣ କରିବା? ହର ଘଣ୍ଟାକୁ ଘଣ୍ଟା କାଟିଦେଲେ, ଆୱାରକୁ ଆୱାର କାଟିଦେଲେ। ଏବେ 12 କେ 12, 12 1272, ହଁ କି ନାହିଁ? ଏବେ ଆମେ କେମିତି କାଟିବା ୟାକୁ? 6 ଆଉ 100 ଅଛି, 2 3 6, 2ରେ କାଟିଲେ 50 ଦୁନେ 100, ହଁ କି ନାହିଁ? ଏବେ ଆଉ ପିଲାମାନେ କଟିବନି। ତାହେଲେ ଏବେ କ'ଣ କରିବା? 50 ବିଭକ୍ତକ 3, ବୁଝିଗଲା? 50 ବିଭକ୍ତ 3, ଆମେ କ'ଣ କରିବା? ୟାକୁ ହରିଦେବା। ଏଇଠି ମୁଁ ହରିଦେଉଛି। 50କୁ 3ରେ ହରିଦେବା। 3 କେ 3, 5 3 ଗଲେ କେତେ? 2, ଓହ୍ଲେଇଲା 0, 318 ବଳିଲା କେତେ? 2। ତାହେଲେ କେତେ ହେବ? 16.2 ବିଭକ୍ତକ 3%। ଏଇଟା ଆମର ରାଇଟ୍ ଆନ୍ସର୍। ବୁଝିହେଲା କେଉଁଟା? ତାହେଲେ ଅପସନ୍ ଡି ଆମର ରାଇଟ୍ ଆନ୍ସର୍। ସେହିପରି ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ ଦେଇଛି? 2.4 convert to percentage. 2.4 ପ୍ରତିଶତକୁ ରୂପାନ୍ତରିତ କରିବା ପରସେଣ୍ଟକୁ। ତାହେଲେ ଆମେ କ'ଣ କରିବା? ପ୍ରଥମେ 2.4 ଲେଖିବା। ଦୁଇ ଏଠି ଦଶମିକ ଚିହ୍ନ ବସିଛି, ମାନେ ଦଶମିକ ଚିହ୍ନ ହଟାଇବା ମାନେ କ'ଣ? ଦଶମିକ ପରେ କେତେଟା ସଂଖ୍ୟା ଅଛି? ଗୋଟେ। ତାହେଲେ 10 ହେଲା, ବୁଝିହେଲା? ଇଣ୍ଟୁ 100%। ଏଇଠୁ କ'ଣ ଶୂନ ଶୂନ କଟିଗଲା, କେତେ ବଳିଲା? 24 ଗୁଣନ 10 ଯେ 240% ଆନ୍ସର ଅପସନ୍ ସି। ବୁଝିହେଲା? ସେହିପରି ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ ଅଛି? 8% of 5 litre is, 5 ଲିଟରର 8% ହେଉଛି କେତେ? 5 ଲିଟରର 8% ହେଉଛି କେତେ? ତାହେଲେ ଆମେ କ'ଣ ଲେଖିବା? 8 by 100 into 5 litre, ହଁ କି ନାହିଁ? ଅପସନ୍ ଏ ବାକି ଦେଇଛି ମିଲିଲିଟରରେ, ତାହେଲେ ଆମେ ଲିଟରକୁ ଆମେ ମିଲିଲିଟରକୁ ପ୍ରକାଶ କରିବା। 1 ଲିଟର ଯେ କେତେ ମିଲିଲିଟର? 1000 ମିଲିଲିଟର। ତାହେଲେ 5 ଲିଟର ଯେ 5000 ମିଲିଲିଟର, ହଁ କି ନାହିଁ? ତେବେ ଆମେ କ'ଣ କରିବା? 8 ବିଭକ୍ତକ 100 ଗୁଣନ 5000 ମିଲିଲିଟର। ବୁଝିହେଲା? କ'ଣ ପାଇଁ ଆମେ ଏଠି ଚେଞ୍ଜ କଲେ? ଯେହେତୁ ଅପସନ୍ରେ ମିଲିଲିଟରର ଆନ୍ସର୍ ଦେଇଛି, ତାହେଲେ ଆମକୁ ମିଲିଲିଟରରେ ପ୍ରକାଶ କରିକି ଆନ୍ସର୍ ବାହାର କରିବାକୁ ପଡ଼ିବ। ଯଦି ପିଲାମାନେ ଅପସନ୍ରେ ଯଦି ଲିଟରରେ ଦେଇଥାନ୍ତା, ତାହେଲେ ଆମେ କିଛି ଚେଞ୍ଜ କରିନଥାନ୍ତେ। ବୁଝିହେଲା? ଯେହେତୁ ଅପସନ୍ରେ ମିଲିଲିଟର ଦେଇଛି, ଆମେ ମିଲିଲିଟର ନ କଲେ ଆମ ଆନ୍ସର୍ ସଠିକ୍ ବାହାରିବ ନାହିଁ। ସେଥିପାଇଁ ଆମେ କ'ଣ କରିବା? ଏଠି ଦୁଇଟା ଶୂନ ଅଛି, ଏଇଠୁ ଦୁଇଟା ଶୂନ କାଟିଦେବା। ବଳିଲା କେତେ? 8, 8 ପଞ୍ଚା କେତେ? 40। ଏଇଟା ଗୋଟେ ଶୂନ ପଡ଼ିଛି, ଏଇଟା ଲଗେଇଦେବା। ତାହେଲେ କେତେ ହେଲା ଆନ୍ସର୍? 400 ମିଲିଲିଟର। ବୁଝିହେଲା? 400 ମିଲିଲିଟର କେଉଁଠି? Option B right answer. ସେହିପରି କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦେଇଛି? What is 34% of 1.2 kilometre? 1.2 କିଲୋମିଟରର 34% କେତେ? ପିଲାମାନେ, ଏଇ କ୍ୱେଶ୍ଚିନ୍ଟି SSC CPO 2019ର କ୍ୱେଶ୍ଚିନ୍ ହେଲା। ସବୁ ଏବେ ଏସ୍ଏସ୍ସିର ଯେକୌଣସି ଏକ୍ଜାମ୍ ତ ଅପକମିଂ ଅଛି, ସବୁ ଏକ୍ଜାମ୍ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଆମେ ଡାଇରେକ୍ଟ ପ୍ରାକ୍ଟିସ୍ କରୁଛନ୍ତି, ଯାହାଫଳରେ କି ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ତୁମର SSC GD କିମ୍ବା SSC CPO, OSSC CGL, ଓଏସ୍ଏସ୍ସିର ଯେକୌଣସି କଣ୍ଡକ୍ଟ କରୁଛି ଏକ୍ଜାମ୍, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବା ସମ୍ଭାବନାଟି ଅଧିକ ରହିବ। ସେ ଦେଇଛି what is 34% of 1.2 kilometre? ତାହେଲେ 34%ର 34 ବାଇ 100 ଇଣ୍ଟୁ 1.2 କିଲୋମିଟର ଲେଖା ହେଇଛି, ହଁ କି ନାହିଁ?
ଅପସନ୍ରେ କ'ଣ ଦେଇଛି? ସେଣ୍ଟିମିଟରରେ ବାହାର କରିବା ପାଇଁ ଦେଇଛି। ତାହେଲେ ଆମେ କିଲୋମିଟରକୁ ପ୍ରଥମେ ସେଣ୍ଟିମିଟରକୁ ନେବା। କେମିତି ନେବା? ଆମେ ପିଲାମାନେ ୟା ପୂର୍ବ ରୁ କୋଶ୍ଚିନ୍ରେ ଦେଖିଥିଲେ ମ୍ୟାଟ୍ରିକ୍ ସିଷ୍ଟମ୍। ପ୍ରଥମେ କ'ଣ ମିଲିମିଟର, ତାପରେ ହେବ କ'ଣ ସେଣ୍ଟିମିଟର, ତାପରେ ଡେସିମିଟର, ତାପରେ ହେବ ମିଟର, ତାପରେ ହେବ ଡେକା, ତାପରେ ହେକ୍ଟୋ, ତାପରେ ହେବ କିଲୋମିଟର। ହଁ କି ନାହିଁ? ଯଦି କିଲୋମିଟରକୁ ଆମେ ସେଣ୍ଟିମିଟର ପ୍ରକାଶ କରିବା ତାହେଲେ କେତେ ହେବ? ଏଇଟା ଏକ, ଗୋଟେ ଷ୍ଟେପ୍ ଗଲା, ଦୁଇଟା ଷ୍ଟେପ୍ ଗଲା, ତିନିଟା ଷ୍ଟେପ୍ ଗଲା, ଚାରିଟା ଷ୍ଟେପ୍ ଗଲା, ପାଞ୍ଚଟା ଷ୍ଟେପ୍। ତାହେଲେ ଆମେ ଏଇଟା ପାଞ୍ଚଟା ଷ୍ଟେପ୍ ଗଲା, ବୁଝିହେଲା? ଏବେ ଆମେ କ'ଣ କରିବା? ପ୍ରଥମେ 34 ବାଇ 100 ଲେଖିବା, ଇଣ୍ଟୁ 1.2 ଲେଖା ହେଇଛି। 1.2 ଯେ ଆମେ ତାକୁ ଦଶମିକ ଚିହ୍ନ ଅଛି କି ନାହିଁ, ଦଶମିକ ଚିହ୍ନ ଯଦି ହଟେଇ ଦେବା, ଆମେ ତଳେ ଲେଖିବା କେତେ? 10। ମୁଁ କ'ଣ କହିଥିଲି? ଏଠି ଦଶମିକ ଚିହ୍ନ ଅଛି, ଦଶମିକ ଚିହ୍ନ ଯଦି ହଟିବ ଏଠି 10 ଲେଖିବା, କାରଣ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, 10 ଗୁଣନ ଆମେ କନଭର୍ଟ କରିବା ସେଣ୍ଟିମିଟରକୁ, ହଁ କି ନାହିଁ? ଯଦି କନଭର୍ଟ କରିବା ସେଣ୍ଟିମିଟରକୁ ତାହେଲେ କ'ଣ କରିବା? ଆମେ କେତେଟା ଷ୍ଟେପ୍ ଯାଉଛି? 1, 2, 3, 4, 5। ତାହେଲେ ଏକରେ ପାଞ୍ଚଟା ଶୂନ ବସେଇଦେବା, 1, 2, 3, 4, 5। ବୁଝିହେଲା? ଏବେ ଆମେ କ'ଣ କରିବା? ତଳେ ତିନିଟା ଶୂନ ଅଛି, ତିନିଟା ଶୂନ କାଟିଦେବା, 1, 2, 3। ଏ ତିନିଟା ଶୂନ କାଟିଦେବା, 1, 2, 3। ବୁଝିହେଲା? ଏବେ ବଳିଲା କେତେ? 34 ଗୁଣନ 12 ଇଣ୍ଟୁ 100, ହଁ କି ନାହିଁ? 34କୁ 12 ଆମେ ଗୁଣିଦେବା, 34କୁ 12, 4 ଦୁନେ 8, 3 ଦୁନେ 6, 1 ଚଉ 4, 1 3 3, 8, 6 4 10, 0 ରଖିନା 1, 3 1 4। ତାହେଲେ କେତେ ହେଲା? 408। ଏଠି ଦୁଇଟା ଶୂନ ଅଛି, ଦୁଇଟା ଶୂନ ଆମେ ବସେଇଦେବା। ବୁଝିହେଲା? ତାହେଲେ ଆମ ଆନ୍ସର୍ କେତେ ହେବ? ଆମ ଆନ୍ସର୍ ହେବ ଏଇଠି, ଏଇ ସଂଖ୍ୟାଟି ହେବ 40, ଅପସନ୍ ଏ, 40,800 ସେଣ୍ଟିମିଟର। ବୁଝିହେଲା? ସେପରି କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ଦେଇଛି 26% of A is 832, what is 31% of A? ଏ ର 26% ହେଉଛି 832, ଏ ର 31% କେତେ ହେବ? ଏ ପିଲାମାନେ, ଏଇ କ୍ୱେଶ୍ଚିନ୍ଟି SSC MTS 2019ର କ୍ୱେଶ୍ଚିନ୍। ଆମେ ତାକୁ ସଲ୍ଭ କରିବା କେମିତି? ପ୍ରଥମେ ଆମେ ତାକୁ ବେସିକ୍ ମେଥଡ଼ କରିବା। ବେସିକ୍ ମେଥଡ଼ କ'ଣ ଅଛି? ବେସିକ୍ ମେଥଡ଼ରେ ଆମେ ତାକୁ କେମିତି କରିବା? ଏଇ 26% ହେଲା, ଅଫ୍ ଜାଗାରେ, ଅଫ୍ ମାନେ କ'ଣ? ଗୁଣନ। ଓଡ଼ିଆରେ ର ଜାଗାରେ ଆମେ ଏଟାକୁ ଗୁଣନ କହିବା। ବୁଝିହେଲା? ଏ is ମାନେ ସମାନ 832। ବୁଝିହେଲା? ଯଦି 26%ର ଏ ହେଲା 832, ତାହେଲେ ଆମେ ତାକୁ ଠିକ୍ ରୂପେ ଲେଖିଲେ 26 ବିଭକ୍ତକ 100 ଗୁଣନ ଏ is 832 ହେଲା, ସମାନ ଦିଆହେଲା। ଆମେ ଏ is equal to କେତେ? 832 ଗୁଣନ 100 ବିଭକ୍ତକ 26, ଏ ଉଲ୍ଟି ଯିବ। ତାହେଲେ ଏବେ ଆମେ କ'ଣ କରିବା? ଏର ଭାଲୁ ବାହାର କରିବା କେମିତି? ୟାକୁ ଆମେ କାଟିବା, 2 କେ 2, 2 3 6। ବୁଝିହେଲା? ଏ 2ରେ କାଟିଲେ 2 ଚଉ 8, 2 କେ 2, 2 ଚଉ 12 ହେଲା। ତାହେଲେ 13କୁ ଆମେ ଡାଇରେକ୍ଟ କାଟିବା କେମିତି? 13 କେ 13, 13 ତିରି 39, 13 ଦୁନେ 26। ବୁଝିହେଲା? 13 ଦୁନେ 26। ତାହେଲେ କେତେ ବଳିଲା? 32 ଗୁଣନ 100 ଯେ କେତେ ହେଲା? 3200।
ବୁଝିହେଲା? ଏର ଭ୍ୟାଲୁ ଏବେ ମିଳିଗଲା। ସେ ପଚାରିଥିଲା କ'ଣ? 31% ଅଫ୍ ଏ, 31 ବାଇ 100 ଗୁଣନ ଏର ଭ୍ୟାଲୁ ଜାଗାରେ ଆମେ କେତେ ବସିବା? 3200। ବୁଝିହେଲା? ଏବେ ଆମେ କ'ଣ କରିବା? ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେବା। କେତେ ହେଲା? 32, ଏ ସରି, 31 ଗୁଣନ 32। ଆମେ କେମିତି ଗୁଣିବା? 32 କେ 32, ଦୁଇ ରଖିନେ ହେଲା 3, 3 ଦୁନେ 6, 3 9, 3 3 9, ତାହେଲେ କେତେ? 992 ଆନ୍ସର୍। ବୁଝିହେଲା? ଯଦି ଆମେ ପିଲାମାନେ ତାକୁ ଡାଇରେକ୍ଟ କରିବା, ସେ ଦେଇଦେଇଛି କ'ଣ? 26% ଅଫ୍ ଏଜ୍ 832, 832 ହେଲା 26%ର ଭ୍ୟାଲୁ, ତେବେ 31%ର ଭ୍ୟାଲୁ କେତେ ପଚାରିଛି। ପରସେଣ୍ଟ ଚିହ୍ନକୁ ପରସେଣ୍ଟ ଚିହ୍ନ କାଟିଦେବା, ଡାଇରେକ୍ଟ 26କୁ କାଟିବା। 26 ହେଲେ 26କୁ ଡାଇରେକ୍ଟ କଲେ 1, 2 କେ 2, 2 3 6, 2 ଚଉ 8, 2 2 ଚଉ 8, 2 କେ 2, 212 କଟିଗଲା। 13 କାଟିଲେ 13 ତିରି 39, ପଡ଼ିଲା 2, 13 ଦୁନେ 26 ହେଲା। ତାହେଲେ ଏବେ ଡାଇରେକ୍ଟ ଆମେ କଲେ 32 ଗୁଣନ 31 ଇଏ କେତେ ହେଲା? 992 ଆନ୍ସର୍। ବୁଝିହେଲା? ଏବେ ଆମେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ସେ କ୍ୱେଶ୍ଚିନ୍ ଦେଇଛି କ'ଣ? 3 semi is how much percent of 12 meter? 3 semi ହେଉଛି 12 ମିଟରର କେତେ ପ୍ରତିଶତ? କେତେ? 3 ସେମି, 3 ସେମି କେତେ କାର କେତେର? 12 ମିଟରର, 12 ମିଟରର କେତେ ପରସେଣ୍ଟ? ହଁ କି ନାହିଁ? ପରସେଣ୍ଟ ଚିହ୍ନ ଦେବା। ଆମେ ପିଲାମାନେ ୟା ପୂର୍ବରୁ ଆମେ ଦେଖିଥିଲେ ସେଣ୍ଟିମିଟରରୁ ଆମେ ମିଟରରୁ ସେଣ୍ଟିମିଟର କରିବା। ଏଇଟା ଆମେ କରିଥିଲେ ନାହିଁ, ମିଟରରୁ ଆମେ ଏଇଟା ସେ କହିଛି metre centimetre, 3 semi by 12 meter। ଆମେ ସେଣ୍ଟିମିଟର ଅଛି, ମିଟରରେ ଇଏ ଅଛି, ତଳେ ଅଛି, ତାକୁ ଆମେ ସେଣ୍ଟିମିଟର ପ୍ରକାଶ କରିବା। ମିଟରରୁ ସେଣ୍ଟିମିଟର କଲେ କେତେଟା ଷ୍ଟେପ୍ ଯାଉଛି? 1, 2, ଦୁଇଟା ଷ୍ଟେପ୍ ଗଲା, ଦୁଇଟା ଶୂନ ଆମେ ବସେଇଦେବା। ବୁଝିହେଲା? ଦୁଇଟା ଶୂନ ବସେଇଦେବା। ତାହେଲେ କେମିତି କରିବା? 3 ସେମି ବାଇ 12, ଏଠି ଦୁଇଟା ଶୂନ ବସେଇଦେବା, କିମ୍ବା ଏମିତି ଲେଖିପାରିବା, ଏକରେ ଦୁଇଟା ଶୂନ ଏମିତି ବସେଇ ପାରିବା। ବୁଝିହେଲା? ଡାଇରେକ୍ଟ ଇଣ୍ଟୁ 100%। ବୁଝିହେଲା? ଆମେ ଡାଇରେକ୍ଟ 1200 ଲେଖିପାରିବା କିମ୍ବା 12 ଇଣ୍ଟୁ 100 ବି ଲେଖିପାରିବା। ବୁଝିହେଲା? ତେବେ ଆମେ କ'ଣ କରିବା? ଏ 100କୁ ଏ 100 କଟିଗଲା, ହଁ କି ନାହିଁ? ତାହେଲେ କେତେ ବଳିଲା? 3 କେ 3, 3 ଚଉ 12, ତାହେଲେ କେତେ ବଳିଲା? 1 ବିଭକ୍ତ 4, ହଁ କି ନାହିଁ? 1 ବିଭକ୍ତ 4 ଯେ ଆମେ ତାକୁ ହରିଦେବା। 1 4, 4 0 0, ବଳିଲା 1, ବଳିଲା ଆମର ବସିଲେ ଦଶମିକ, ଦଶମିକ ବସିଲେ ଏଠି ଶୂନ ବସିଲା। 4 ଦୁନେ 8, 10ରୁ 8 ଗଲେ କେତେ? 2, ଦଶମିକ ବସିଛି, ଏଟା ଆମେ ଶୂନ ବସେଇଲେ। 4 ପଞ୍ଚା 20, ବଳିଲା କେତେ? ଶୂନ। ତାହେଲେ କେତେ ହେଲା? 1 ବିଭକ୍ତ 4 ଯେ 0, 0.25। ବୁଝିହେଲା? ଏଇଠି ଆମ ଆନ୍ସର୍। ଆଜି ସେକ୍ସନରେ ପିଲାମାନେ ଏଇ 8ଟି କ୍ୱେଶ୍ଚିନ୍ ଥିଲା। ନେକ୍ସଟ ସେସନରେ ଆମେ ୟାଠାରୁ ଆଉ କିଛି କ୍ୱେଶ୍ଚିନ୍ ପାର୍ଟ 2ରେ ଆମେ କରିବା। ପାର୍ଟ 1ରେ ଆମେ ଫାଷ୍ଟ କନସେପ୍ଟ ବୁଝିଲେ, ପାର୍ଟ 2ରେ ଆମେ କିଛି ପରସେଣ୍ଟେଜର କ୍ୱେଶ୍ଚିନ୍ କଲେ। ଏବେ ଆମେ ସବୁ ମେଥଡ଼ର ପ୍ରତ୍ୟେକ ପାର୍ଟରେ ଗୋଟେ ଗୋଟେ କି ମେଥଡ଼ ଆମେ ପ୍ରାକ୍ଟିସ୍ କରିବା ଆଉ ଶିଖିବା। ବୁଝିଗଲା ପିଲାମାନେ? ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗୁଛି, ନିହାତି ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ରହୁଛି ପିଲାମାନେ, ଜୟ ହିନ୍ଦ, ଜୟ ସୀତାରାମ।